ନୂଆପଡ଼ାରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ରୋଡ୍ ଶୋ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି ନବୀନ। ବିଜେଡି ସରକାର ହେଲେ ଜୁଲାଇ ମାସରୁ ବିଜୁଳି ବିଲ୍ ଛାଡ଼, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମହିଳାଙ୍କୁ 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ ନବୀନଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ାରେ ରୋଡ୍ ଶୋ କରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ବିକେ ପାଣ୍ଡିଆନ। ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପରେ ରୋଡ୍ ଶୋ କରିଥିଲେ ପାଣ୍ଡିଆନ। ବିଭିନ୍ନ ସ୍ଥାନରେ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଲୋକେ। ରୋଡ୍ ଶୋରେ ବିଜେଡି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। ଇଚ୍ଛାପୁରରୁ ପାଣ୍ଡିଆନଙ୍କ ରୋଡ୍ ଶୋ ବାହାରି ତିନିମୁହାଣୀ ଛକରେ ଶେଷ ହୋଇଥିଲା। ଭଦ୍ରକ ଧାମନଗରରେ ଧର୍ମେନ୍ଦ୍ରଙ୍କ ବିଜୟ ସଂକଳ୍ପ ସମାବେଶ। ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ବିଜେପି ରାଜ୍ୟରେ କ୍ଷମତାକୁ ଆସିଲେ ଓଡ଼ିଶା ଏକ ନମ୍ବର ହେବ, ସୂର୍ଯ୍ୟବଂଶୀ ନୂଆ ସୂର୍ଯ୍ୟ ହେବେ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। କହିଛନ୍ତି, ଓଡ଼ିଶାରେ ଏଥର ନିଶ୍ଚିତ ବିଜେପି ସରକାର ହେବ। ଲୋକେ ପରିବର୍ତ୍ତନ ପାଇଁ ନିର୍ଣ୍ଣୟ ନେଇସାରିଛନ୍ତି। ବିଜେପି ସରକାର ହେଲେ ଓଡ଼ିଶାକୁ 5 ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ ବୋଲି କହିଛନ୍ତି ବିପ୍ଳବ ଦେବ।
आपको पूरा विश्वास है उड़ीसा में परिवर्तन होने वाला है कि आप भी उड़ीसा के जनता है। उड़ीसा के जनता के साथ साथ देने के लिए नरेंद्र भाई मोदी ने पूरा जोर लगाया है। हम उड़ीसा के जनता के साथ हैं।
ବିଜେପିରୁ ବହିଷ୍କୃତ ହେଲେ ହିମାଂଶୁ ଶେଖର ସାହୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଧର୍ମଶାଳାର ହିମାଂଶୁ ଶେଖର ସାହୁଙ୍କ ଉପରେ ବିଜେପି ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏଥର ଧର୍ମଶାଳାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ହିମାଂଶୁ ଶେଖର ସାହୁ। ଆସନ୍ତାକାଲି ଶେଷ ହେଉଛି ପ୍ରଚାର। ସନ୍ଧ୍ୟାରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ସରିଯିବ ପ୍ରଚାର। ଏହା ପୂର୍ବରୁ ଆଜି ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ନେତା। ପଶ୍ଚିମବଙ୍ଗରେ ରୋଡ୍ ଶୋ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ବିଭିନ୍ନ ସ୍ଥାନରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ। ଉତ୍ତରପ୍ରଦେଶ କୁଶୀନଗରରେ ସମାଜବାଦୀ ପାର୍ଟିର ଜୋରଦାର ପ୍ରଚାର। ମୈନପୁରୀ ସଂସଦୀୟ କ୍ଷେତ୍ରରେ ରୋଡ୍ ଶୋ କରିଥିଲେ ଦଳର ପ୍ରାର୍ଥୀ ଡିମ୍ପଲ ଯାଦବ। ବିଶାଳ ଶୋଭାଯାତ୍ରାରେ କୁଶୀନଗରରେ କରିଥିଲେ ରୋଡ୍ ଶୋ। ହଜାର ହଜାର ଦଳୀୟ କର୍ମୀ ଏବଂ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ପଞ୍ଜାବର ସମସ୍ତ 13ଟି ଲୋକସଭା ଆସନରୁ ଜୁନ୍ 1ରେ ମତଦାନ ହେବ। ଆଜି ଶିରୋମଣି ଅକାଳୀ ଦଳର ସଭାପତି ସୁଖବୀର ସିଂ ବାଦଲ ଅମୃତସରରେ ରୋଡ୍ ଶୋ କରିଛନ୍ତି। ସେ ଶିରୋମଣି ଅକାଳୀ ଦଳ ପ୍ରାର୍ଥୀ ଅନିଲ ଯୋଶୀଙ୍କ ସମର୍ଥନରେ ଏହି ରୋଡ୍ ଶୋ କରିଥିଲେ। ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ। ପଞ୍ଜାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର। ଆପ୍ ପ୍ରାର୍ଥୀଙ୍କ ପାଇଁ ଚଣ୍ଡିଗଡ଼ରେ ପ୍ରଚାର କରିଛନ୍ତି ଅରବିନ୍ଦ କେଜରିୱାଲ। ପ୍ରଚାର ବେଳେ ବିଜେପି ଉପରେ ଜୋରଦାର ବର୍ଷିଥିଲେ କେଜରିୱାଲ। ଏଥର ପଞ୍ଜାବବାସୀ 13ରୁ 13 ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟିକୁ ଜିତାଇବାକୁ ଅପିଲ କରିଛନ୍ତି କେଜରିୱାଲ।
तारीख को वोट है, जाओगे वोट करने? घर के सब लोगों को लेके जाना, पड़ोस के सब लोगों को लेके जाना, अपनी गली मोहल्ले में जितने भी झाड़ू के वोट हैं, एक एक वोट साथ लेके जाना।